ହାଇ ଫ୍ରେଣ୍ଡସ୍, ମୁଁ ପୂଜା, ଆମ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଚିକେନ୍ ସ୍ପାଇସି କରି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କିଛି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିପାରିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର video chicken spicy curry. Spicy chicken curry ବନାଇବା ପାଇଁ ପ୍ରଥମେ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। ଆଉ ଏଥିରେ ଆମେ ପ୍ରଥମେ ସୋରିଷ ତେଲ ଦେଇଦେବା 3ରୁ 4 ଚାମଚ। ତେଲ ଗରମ ହେଇଗଲା ପରେ ଆମେ ଏଇଠି ଗୋଟା ମସଲା ହିସାବରେ ଲବଙ୍ଗ 2ରୁ 4ଟି ଦେଇଦେବା ଆଉ ଗୁଜୁରାତି 4ଟି ଦେଇଦେବା ଫଟେଇକି। 2 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଗରମ ହେବାକୁ ଦେଇଦେବା ତେଲରେ। ତାପରେ ଆମେ ଏଥିରେ 2ଟା ତେଜପତ୍ର ଦେଇଦେବା। ଆଉ ଏଠି କଲର୍ କରିବା ପାଇଁ ଆମେ ଏଠି 1 ଚାମଚ ଚିନି ଦେଇଦେବା। ତାପରେ ୟାକୁ ମିଶାଇ ନେବା, କଲର୍ ଆସିବ ଭଲ ଭାବରେ ଆମର ଚିନିଟା ଗରମ ହେଇଗଲା ପରେ। ଏବେ ଆମେ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କରିକି କାଟିକି ନେଇଥିଲେ, ତାକୁ ଦେଇଦେବା ତେଲରେ ଆଉ ୟାକୁ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ପିଆଜକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜକୁ ଆମେ 5 ମିନିଟ୍ ଭଳିଆ ଭାଜି ସାରିଲା ପରେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏବେ ଏଇଠି ଅଦା ରସୁଣର ପେଷ୍ଟ ଦେଇଦେବା, 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମେ ଗ୍ରୀନ୍ ଚିଲି ପେଷ୍ଟ କରିକି ଦେଇଛେ। ଯେହେତୁ ଆମେ ଏଇଟା ସ୍ପାଇସି ଚିକେନ୍ ବନାଉଛେ, ତ ଏଇଟା ରାଗ ହେଲେ ଭଲ ଲାଗିବ, ସେଥିପାଇଁ କଞ୍ଚା ଲଙ୍କାକୁ ପେଷ୍ଟ କରିକି ମୁଁ ଏଇଠି ଦେଇଦେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା। ଆଉ ମସଲା କିଛି ପରିମାଣର ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ଆମେ ଦେଇଦେବା ଆଉ ୟାକୁ ଭଲ ଭାବରେ ତେଲ ସହିତ ମିଶାଇ ନେବା ଆଉ କଷିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେବା ଆଉ ଏଇଠି ଚିକେନ୍ ମସଲା ଦେଇଦେବା 1 ଚାମଚ। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇସାରିଲା ପରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଯେହେତୁ ଆମେ ଶୁଖିଲା ଗୁଣ୍ଡ ମସଲା ଦେଇଦେଇଛେ, ତ ଆମେ ଏଇଠି ଅଳ୍ପ କିଛି ପାଣି ଦେଇଦେବା, ନହେଲେ ତଳୁ ଲାଗିଯିବ। ଏବେ ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇକି କଭର୍ କରିନେବା। କଭର୍ କାଢ଼ିକି ଦେଖନ୍ତୁ, ଏଇଠି 5 ମିନିଟ୍ ପରେ ମସଲା ଆମର କଷେଇ ହେଇଗଲାଣି। ଏବେ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷେଇବା। ଆଉ ଏଇଭଳି ଭାବରେ ତେଲ ଛାଡ଼ିଲା ପରେ ମସଲାରୁ ଆମେ ଚିକେନକୁ ଯେଉଁ ନେଇଥିଲେ ଧୋଇକି, ସେଇଟାକୁ ମଧ୍ୟ ଆମେ ଏଇଠି ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇ ନେବା। ପରଫେକ୍ଟଲି ମିଶାଇ ସାରିଲା ପରେ ଆମେ ଏବେ ୟାକୁ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିବା। ମଝିରେ ମଝିରେ କଭର୍ କାଢ଼ିକି ୟାକୁ ଏପଟ ସେପଟ କରିକି ଲେଉଟେଇବା, ନହେଲେ ତଳୁ ଲାଗିଯିବ ଆମର। ଏଇଭଳି ଭାବରେ ଆମେ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଷେଇବା ଚିକେନକୁ। ପୁରା ଭଲ ଭାବରେ କଷି ହେଇଗଲା ପରେ ଚିକେନରୁ କଲର୍ ଆସିଯିବ, ଆପେ ଆପେ ଜଣାପଡ଼ିଯିବ ଚିକେନ୍ କଷି ହେଇଗଲାଣି ବୋଲି। ଏ ଚିକେନ୍ ସ୍ପାଇସିକୁ ଆମେ ଭାତ, ରୁଟି, ପରଟା, ପୁରୀ ସବୁଥିରେ ବି ଟେଷ୍ଟ ଲାଗିବ ଖାଇଲେ। ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ କମେଣ୍ଟ ମଧ୍ୟ କରିବେ। ଆପଣମାନେ ମଧ୍ୟ ଟ୍ରାଏ କରିକି ଦେଖନ୍ତୁ କେଉଁଭଳି ଭାବରେ ଲାଗୁଛି, ଟେଷ୍ଟ କରିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଚିକେନକୁ ଏଇଭଳି ଭାବରେ ଆମେ କଷେଇ ସାରିଲା ପରେ ଏଇଠି ଆମେ ଗରମ ପାଣି ଦେଇଦେବା। ମୁଁ ଏଇଠି 2 ଗ୍ଲାସ୍ ଗରମ ପାଣି ଦେଇଛି। ଆପଣଙ୍କୁ ଯଦି କମ୍ ପାଣି ଲାଗେ, ତ ଆପଣ କମ୍ ପାଣି ବ୍ୟବହାର କରିବେ। ଯେତିକି ପାଣି ଦରକାର ସେତିକି ସେଇ ହିସାବରେ ପାଣି ଦେବେ। ଆଉ ଏଇଠି କଞ୍ଚା ଲଙ୍କା ଉପରେ 3ରୁ 4ଟି ଦେଇଦେଇଛି, ସୁନ୍ଦର ଦେଖାଯିବ। ଆଉ ଏବେ ୟାକୁ କଭର୍ କରିନେବା ଆଉ ଫୁଟିବା ପାଇଁ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 15ରୁ 20 ମିନିଟ୍ ହେଇଗଲାଣି, ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏବେ ଆମର ଚିକେନ୍ ସ୍ପାଇସି କରି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।